ଓଡ଼ିଆ ପଞ୍ଚସଖା ଯୁଗର ସାହିତ୍ୟପ୍ରେମୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଓଡ଼ିଆ ସାହିତ୍ୟରେ ଆପଣମାନେ ଜାଣିଛନ୍ତି ପ୍ରଥମ ଯୁଗ ହେଉଛି ବା ଆଦି ଯୁଗ ହେଉଛି ସାରଳା ଯୁଗ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟରେ ଯେଉଁ ଧର୍ମଧାରା ବା ପଞ୍ଚସଖା ଯୁଗ ଆସିଲା, ଆମେ ତାକୁ ପଞ୍ଚସଖା ଯୁଗ ବୋଲି କହୁଛୁ କାହିଁକି ନା ଏଥିରେ ପ୍ରମୁଖ 5 ଜଣ କବି ଲେଖନୀ ଚାଳନା କରିଛନ୍ତି। ଏମାନେ ସାଧାରଣ କବି ନୁହନ୍ତି, ଏମାନେ ସମସ୍ତେ ସିଦ୍ଧ ସାଧକ। ଆଉ ତା ଭିତରେ ଆପଣମାନେ ଜାଣିଛନ୍ତି ବୟୋଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ, ଏବଂ ଯିଏକି ଜଗମୋହନ ରାମାୟଣ ଏବଂ ବା ଦାଣ୍ଡି ରାମାୟଣ ବା ଲକ୍ଷ୍ମୀ ପୁରାଣ ପ୍ରଭୃତି ଅନେକ ଗ୍ରନ୍ଥ, ପ୍ରାୟ 30 ଖଣ୍ଡ ଗ୍ରନ୍ଥ ଲେଖିଛନ୍ତି। ଅନେକ ଗ୍ରନ୍ଥ ବି ଅପ୍ରକାଶିତ ଅଛି। ତଦ୍ବିଷୟରେ ମୁଁ ଆଲୋଚନା କରିବି ପରବର୍ତ୍ତୀ ଆଲୋଚନା କରିଲା ବେଳେ ତାଙ୍କର ନିଜର କୃତି ସମ୍ପର୍କରେ। ଏବଂ ଏଇ ଯେଉଁ ପଞ୍ଚସଖା ଯୁଗର ଧାର୍ମିକ ଭାବଧାରାକୁ ଉଜ୍ଜୀବିତ କରି ଭାରତୀୟ ସାହିତ୍ୟର ବାର୍ତ୍ତାବହ ଏଇ 5 ଜଣ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଏବଂ ଶିଶୁ ଅନନ୍ତ। ଏମାନଙ୍କର ଲେଖନୀ ଚାଳନା କରି ଏମାନେ ସମସ୍ତେ ହେଉଛନ୍ତି ସାଧକ ସିଦ୍ଧ ପୁରୁଷ। ଏବଂ ଓଡ଼ିଆ ପଞ୍ଚସଖା ଯୁଗର 5ଟି ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବନି। ଭାରତର ସାହିତ୍ୟ ସଂସ୍କୃତି, ଓଡ଼ିଆ ସାହିତ୍ୟ ସଂସ୍କୃତି, ଜାତୀୟ ଦେବତା ଜଗନ୍ନାଥ ଏବଂ ଉପାସ୍ୟ ଦେବତା ଜଗନ୍ନାଥ, ତାଙ୍କର ଲୀଳା, ତାଙ୍କର ଅନ୍ୟାନ୍ୟ ସବୁ ଭୋଗ ରାଗ ଇତ୍ୟାଦି ଇତ୍ୟାଦି ବେଶଠୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ସେମାନେ ଲେଖନୀ ଚାଳନା କରିଛନ୍ତି। ଏବଂ ବୈଷ୍ଣବ ଧର୍ମର ପ୍ରମୁଖ ଯେଉଁ କବିମାନେ ଏମାନେ ସବୁ ଉତ୍କଳୀୟ ବୈଷ୍ଣବ ଯାହାକୁ କହନ୍ତି, ଭଗବାନ ଜଗନ୍ନାଥ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତା ଏବଂ କୃଷ୍ଣ ହେଉଛନ୍ତି ମଧ୍ୟ ଉପାସ୍ୟ ଦେବତା। ଏବଂ ଏଇ ପ୍ରକାର ଭାବରେ ସେମାନେ ସେଇ ପଞ୍ଚସଖା ଯୁଗରେ ଆଉ ଯେଉଁ ସାରସ୍ୱତ ଭଣ୍ଡାରକୁ ଅମୂଲ୍ୟ ରତ୍ନ ସବୁ ଦେଇଯାଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଘରେ ଘରେ ତାଙ୍କୁ ସେ ଧର୍ମ ପୁସ୍ତକ ହିସାବରେ ପ୍ରାୟ ପଢ଼ୁଛୁ। ଆପଣମାନେ ଜାଣିଥିବେ ଯଶୋବନ୍ତ ଦାସ କହିଲେ ତାଙ୍କର ମାଳିକା, ଏବଂ ଅଚ୍ୟୁତାନନ୍ଦ କହିଲେ ହରିବଂଶ ଇତ୍ୟାଦି ଇତ୍ୟାଦି ଗ୍ରନ୍ଥ, ଏବଂ ଜଗନ୍ନାଥ ଦାସ ଭାଗବତ, ଏବଂ ବଳରାମ ଦାସ ହୋଇଛି କହିଲି ମୁଁ ଯେ ଜ୍ୟେଷ୍ଠ ଏବଂ ସର୍ବଶ୍ରେଷ୍ଠ, ତାଙ୍କର ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ ଘରେ ଘରେ ଏବେ ଅନ୍ୟାନ୍ୟ ଗ୍ରନ୍ଥ ତ ଆଲୋଚନା କରିବା, କିନ୍ତୁ ବିଶେଷ ଭାବରେ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ ଏବଂ ଭାବସମୁଦ୍ର, ବେଦାନ୍ତ ସାର, ଗୁପ୍ତଗୀତା ପ୍ରଭୃତି ଯେଉଁ ଗ୍ରନ୍ଥ ଏବେ ଆଲୋଚନା ହେଉଛି, ପ୍ରାୟ ଘରେ ଘରେ ସମସ୍ତେ ତାକୁ ଧର୍ମ ପୁସ୍ତକ ଭାବରେ ଗ୍ରହଣ କରିକିରି ରଖିଛନ୍ତି। କେହି କେହି ଆପଣମାନେ ନିତ୍ୟ ଭାଗବତ ଅଧ୍ୟାୟ ଲେଖି ମଧ୍ୟ ପଢ଼ୁଛନ୍ତି ଜଗନ୍ନାଥ ଦାସଙ୍କର। ଏଇ ଯେଉଁ ପଞ୍ଚସଖା ଯୁଗ ଧର୍ମଧାରାକୁ ଉଜ୍ଜୀବିତ କରିଥିଲା ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ, ସେଇ ଭିତରର ବୟୋଜ୍ୟେଷ୍ଠ କବି ହେଉଛନ୍ତି ବଳରାମ ଦାସ। ଆଜି ଯାହାଙ୍କ ବିଷୟରେ ଆମେ ଆଲୋଚନା କରିବ, ତାଙ୍କର ବିଶେଷ କାବ୍ୟକୃତି ରାମାୟଣ ଯଦିଆ ଶ୍ରେଷ୍ଠ କାବ୍ୟ ବା ଶ୍ରେଷ୍ଠ କୃତି, ତଥାପି ଆଜି ପାଠକମାନଙ୍କର ଶ୍ରୋତାବନ୍ଧୁମାନଙ୍କର ଅନୁରୋଧ କ୍ରମେ ଆଜି ଭାବ ସମୁଦ୍ର ଗ୍ରନ୍ଥଟିକୁ ଆଲୋଚନା କରିବା। ଏଇ ଭାବ ସମୁଦ୍ର ଗ୍ରନ୍ଥଟି ହେଉଛି 748 ପଦ। ଦେଖନ୍ତୁ, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର କଥା, କାରଣ ବଳରାମ ଦାସଙ୍କର ଜନ୍ମ ସମୟ ହେଉଛି 1470ରୁ 72 73 ଭିତରେ, ଏବଂ ତାଙ୍କର ତିରୋଧାନ ଦିବସ ହେଉଛି 1533ରୁ 35 ଭିତରେ, ପ୍ରତାପରୁଦ୍ରଦେବଙ୍କର ଶାସନ ସମୟର କଥା। ଏବଂ ପ୍ରତାପରୁଦ୍ରଦେବ ବୈଷ୍ଣବ ଧର୍ମ, ରାୟ ରାମାନନ୍ଦ, ମୁଁ ସେ ବିଷୟରେ କହୁନି, ରାୟ ରାମାନନ୍ଦ ଦକ୍ଷିଣର ବା ଦାକ୍ଷିଣାତ୍ୟର ବିଶିଷ୍ଟ ସାଧକ, ତାଙ୍କର ବୈଷ୍ଣବ ଧର୍ମରେ ସେ ଦୀକ୍ଷିତ ହୋଇଥିଲେ ଏବଂ କୃଷ୍ଣ ଭକ୍ତି ପ୍ରେମ ରସରେ ଉଦ୍ବୁଦ୍ଧ ହୋଇକରି ଜଗନ୍ନାଥଙ୍କୁ ଏବଂ କୃଷ୍ଣଙ୍କୁ ଏକାକାର କରିଛନ୍ତି। ତାପରେ ପରେ ଚୈତନ୍ୟ ଦେବ ଆସିବା ପରେ ସେ ଧର୍ମକୁ ମଧ୍ୟ ଆହୁରି ପ୍ରସାରିତ କରିଦେଇଥିଲେ ଏଇ ପଞ୍ଚସଖା ମାନେ। ତେଣୁ ଏଇ ଯେଉଁ ଧାର୍ମିକ ଭାବଧାରାରେ ଆମର ଜାତୀୟ ଜୀବନ ସେତେବେଳେ ନିୟନ୍ତ୍ରିତ ହେଇଥିଲା ଏବଂ ଖୁବ୍ ସୁନ୍ଦର ଉଚ୍ଚକୋଟୀର କାବ୍ୟ, ଭଜନ, ଜଣାଣ, ଆପଣମାନେ ଜାଣିଥିବେ କୋଇଲି ସାହିତ୍ୟ ସେଇ ସମୟରେ ବଳରାମ ଦାସଙ୍କର କାନ୍ତ କୋଇଲି, ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲି, ଅଚ୍ୟୁତାନନ୍ଦଙ୍କର ହରିବଂଶ, ଯଶୋବନ୍ତଙ୍କର ମାଳିକା ଏବଂ ଅନ୍ୟାନ୍ୟ ସବୁ ପର୍ଯ୍ୟାୟକ୍ରମେ ମୁଁ ଆଲୋଚନା କରିବି। ତଦ୍ବିଷୟରେ ଆଉ ବିଶେଷ ଆଲୋଚନା ନ କରି ଆସନ୍ତୁ ବର୍ତ୍ତମାନ ବୟୋଜ୍ୟେଷ୍ଠ କବି ସାଧକ ଅନନ୍ୟ ସାଧାରଣ ପ୍ରତିଭା ସମ୍ପନ୍ନ ଅଧିକାରୀ ବଳରାମ ଦାସଙ୍କର ଏଇ ଭାବ ସମୁଦ୍ର।
କାବ୍ୟ ବା ଗୀତି ଗୁଚ୍ଛ, ଇଏ ତ କାବ୍ୟ ନୁହେଁ, ଇଏ ହେଉଛି ଗୀତି ଗୁଚ୍ଛ। ଆଉ ମୁଁ କହିଲି ଇଏ 748 ପଦ ବିଶିଷ୍ଟ ଗୋଟିଏ ଇଏ ହେଉଛି ବୃହତ୍, ସେ ସମୟରେ ଶ୍ରେଷ୍ଠ ଏବଂ ପ୍ରଥମ ଗୀତିଗୁଚ୍ଛ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟର 748 ପଦରେ ଗୋଟିଏ ଗୀତି ଏତେ ବଡ଼, ଏବଂ ପ୍ରତ୍ୟେକ ପଦ ଆପଣମାନେ ଜାଣନ୍ତି ବା ହୁଏତ ଜାଣିଥିବେ ଯେ ପ୍ରତ୍ୟେକ ପଦ ହେଉଛି 6 ଧାଡ଼ି ବିଶିଷ୍ଟ ବା 6 ପାଦେ ଏବଂ 6 ପାଦ ବିଶିଷ୍ଟ। ଦେଖ, ଅନୁମାନ କରନ୍ତୁ, 748 ପଦ, ପ୍ରତ୍ୟେକ ପଦ 6 ପାଦ ବା 6 ଧାଡ଼ି ବିଶିଷ୍ଟ। ଏବଂ ପ୍ରଥମେ ସେ ହରି ହୋ ହରି ହୋରୁ ଆରମ୍ଭ କରିଛନ୍ତି। ସବୁ ପଦ ଗୁଡ଼ିକର ପ୍ରାରମ୍ଭରେ ହରି ହୋ ଶବ୍ଦ ଦିଆଯାଇଛି ଏବଂ ତୃତୀୟ ପାଦର ପ୍ରଥମେ ନାଥ ଶବ୍ଦ ଦିଆଯାଇଛି ଏବଂ ପଞ୍ଚମ ପାଦର ପ୍ରଥମେ ପୁଣି ହରି ହୋ ଶବ୍ଦ ଆଲୋଚନା କରି ବଳିଆ ଦାସ ବା ବଳରାମ ଦାସ, କେଉଁଠି ବଳିଆ ଦାସ ନିଜକୁ କହିଛନ୍ତି। ଏହିପରି ଭାବରେ 748 ପଦକୁ ସେ ସମ୍ପନ୍ନ କରିଛନ୍ତି। ପ୍ରତ୍ୟେକ ପଦର ଆରମ୍ଭରେ ହରି ହୋ, ତୃତୀୟ ପାଦରେ ନାଥ ଏବଂ ପଞ୍ଚମ ପାଦରେ ପୁନର୍ବାର ହରି ହୋ, ଶେଷରେ ବଳରାମ ଦାସ। ଏଇ ଯେଉଁ 748 ପଦ ବିଶିଷ୍ଟ କାବ୍ୟ ବା ଏ ଗୀତିଗୁଚ୍ଛ ଅତି ଚମତ୍କାର ଭାବରେ ସେ କବି ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଛନ୍ତି। କାହିଁକିନା ଜଗନ୍ନାଥ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତା, ସେ ଭାବର ଦେବତା। ତେଣୁ ଗ୍ରନ୍ଥର ନାମ ଦିଆହେଇଛି ଭାବ ସମୁଦ୍ର। ଅନୁମାନ କରନ୍ତୁ ଯେ ଜଗନ୍ନାଥ ସିଏ ଭାବ ସମୁଦ୍ର କହିଲେ ଜଗନ୍ନାଥ ହେଉଛନ୍ତି ପ୍ରକୃତ ନୀଳାଚଳନାଥ, ନୀଳାଦ୍ରି ବିହାରୀ, ଯିଏ ପରିଚାଳନା କରୁଛନ୍ତି ସମଗ୍ର ବିଶ୍ୱକୁ, ସିଏ ହେଉଛି ଭାବର ଦେବତା, ଭାବକୁ ସେ ଗ୍ରହଣ କରନ୍ତି। ତେଣୁ କବି ତାଙ୍କର ଭାବଧାରାରେ ଉଦ୍ବୁଦ୍ଧ ହୋଇକରି ଏଇ ଭାବ ସମୁଦ୍ର କବିତା ଗ୍ରନ୍ଥଟି ରଚନା କରିଛନ୍ତି। ଏବଂ ସେ ବିଷୟ, ସେ ଭାବ ସମୁଦ୍ର କବିତା ଗ୍ରନ୍ଥରେ କ'ଣ କ'ଣ ଆଲୋଚନା କରିଛନ୍ତି ଦେଖନ୍ତୁ। ଯେ ମୂଳ ଜିନିଷ ହେଉଛି, ଆପଣମାନେ ଜାଣିଛନ୍ତି ଭାବ ସମୁଦ୍ର ପାଠକମାନେ କାହିଁକି ଅନୁରୋଧ କରିଛନ୍ତି ନା, ବଳରାମ ଦାସଙ୍କୁ ପ୍ରତାପରୁଦ୍ର ଦେବ, ତତ୍କାଳୀନ ଗଜପତି ରାଜା ପ୍ରତାପରୁଦ୍ର ଦେବ ରଥରେ ଚଢ଼ୁଥିବା ସମୟରେ ସେ ବେଶ୍ୟାସକ୍ତ ଥିଲେ ବୋଲି ଯମୁନା ନାମକ ଜଣେ ବେଶ୍ୟା ଘରକୁ ସେ ଯାଆନ୍ତି ଏବଂ ତାକୁ ସେ କେମିତି ଜଗନ୍ନାଥ ଧର୍ମରେ ଦୀକ୍ଷିତ କରେଇଥିଲେ। ସେ ଯେ ବେଶ୍ୟାସକ୍ତ ଥିଲେ ସେ କଥା ନୁହେଁ, କିନ୍ତୁ ସେ ସେତେବେଳେ ମଧ୍ୟ ଆପଣ ଅନୁମାନ କରନ୍ତୁ, ଏଇଭଳି ସିଦ୍ଧ ସାଧକମାନେ ବେଶ୍ୟା ବା ଗଣିକା ଗୃହକୁ ଯାଇକରି ସେମାନଙ୍କର ଜୀବନଧାରାକୁ ମଧ୍ୟ କେମିତି ନିୟନ୍ତ୍ରିତ କରିପାରୁଥିଲେ, ଉନ୍ନତ ସମାଜରେ ସେମାନଙ୍କୁ ରଖିବାର ଆଉ ଆସନ ଦେବାର ପ୍ରଚେଷ୍ଟା କରିଥିଲେ। ସେଥିପାଇଁ ସେ ବେଶ୍ୟା ଘରକୁ ଯାଉଛି, କିନ୍ତୁ ଆମେ ସାଧାରଣ ଭାବରେ ଜାଣିଛେ ସେ ବେଶ୍ୟାସକ୍ତ ଥିଲେ, ଯାହାଫଳରେ ବେଶ୍ୟା ଘରୁ ଯେତେବେଳେ ବା ଗଣିକା ଘରୁ ଯେତେବେଳେ ଯମୁନା ନାମକ ବେଶ୍ୟା ପଡ଼ାରୁ ଯେତେବେଳେ ସେ ଆସିକିରି ଆଜ୍ଞା ଜଗନ୍ନାଥଙ୍କର ସେଦିନ ରଥ ଟଣା ହେଉଛି, ଆସିକିରି ପହଞ୍ଚିଗଲେ, ଭାବ ବିହ୍ୱଳ ହେଇକିରି ଆସିଛନ୍ତି, ରଥରେ ଚଢ଼ି ଯାଉଛନ୍ତି। ଆରେ କିଛି ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ନାହିଁ। ଏବଂ ବେଶ୍ୟା ଗୃହରୁ ଯେତେବେଳେ ଆସିଛନ୍ତି ଆଜ୍ଞା, ଆଉ ସେ ତ ଗାଧୁଆ ପାଧୁଆ କିଛି ବି ତାଙ୍କର କରି ନିତ୍ୟକର୍ମ ସମାପନ ନାହିଁ, କିଛି ନାହିଁ, ସିଧା ରଥ ଉପରକୁ ଉଠୁଥିଲେ ଯେତେବେଳେ ପ୍ରତାପ ରୁଦ୍ରଦେବଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ବିତାଡ଼ିତ କରିଦେଲେ ସେ ରଥରୁ। ସେବକ ବା ପଣ୍ଡା ପଡ଼ିଆରୀ ମାନେ ତାଙ୍କୁ ଧକ୍କା ଦେଇକରି ବାହାର କରିଦେଲେ। ଏଇଟା ତାଙ୍କ ମନରେ ଆଜ୍ଞା ଅଭିମାନ, ଅପମାନ, ଅଭିମାନ ହେଇଛି। ସେଇ ଅପମାନ ଏବଂ ଅଭିମାନରେ କ୍ରୋଧିତ ହେଇକିରି ସେ କ'ଣ କରିଥିଲେ ନା ବାଙ୍କି ମୁହାଣ ପଳେଇଥିଲେ। ଆଉ ଅନନ୍ୟୋପାୟ, ରାଜା ତ ରାଜା ଯେଉଁଠି ଏଇଭଳି ଦଣ୍ଡ ଦେଇଛନ୍ତି, ଆଉ ପ୍ରଭୁ ରାଜା ଦଣ୍ଡ ଦେଇଛନ୍ତି, ପ୍ରଭୁ ଜଗନ୍ନାଥ ଯିଏକି ଭାବର ଦେବତା ଏବଂ ସେ ଜଗନ୍ନାଥଙ୍କ ପାଖରେ ସମର୍ପିତ ଦାସ୍ୟ ଭାବରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ସେ ମଧ୍ୟ ଏଇଭଳି ଦୃଶ୍ୟ ଦେଖିକିରି କିଛି ନୀରବ ରହିଗଲେ। ତେଣୁ କବିଙ୍କୁ ବହୁତ ବାଧିଛି ବଳରାମ ଦାସଙ୍କୁ। ତେଣୁ ସେ ବାଙ୍କି ମୁହାଣକୁ ଯାଇକରି ଆଜ୍ଞା କ'ଣ କରିଛନ୍ତି ନା ତିନୋଟି ରଥ ବାଲିରେ ତିଆରି କରିକିରି ଜଗନ୍ନାଥଙ୍କୁ ସ୍ତବ ସ୍ତୁତି ବୋଲିକିରି କହିଛନ୍ତି, ପ୍ରଭୁ ତୁ ଯଦି ମୋର ଭାବର ଦେବତା ହେଇଥିବୁ ତାହେଲେ ଏଇ ବାଙ୍କି ମୁହାଣରେ ମୁଁ ଯେଉଁ ତିନୋଟି ବାଲି ରଥ କରିଛି ଏଠି ଆସିକିରି ତୁ ଅବସ୍ଥାନ କରିବୁ। ଏବଂ ବଡ଼ ଦାଣ୍ଡରେ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ଯେଉଁ ରଥଯାତ୍ରା ସମ୍ପୂର୍ଣ୍ଣ ଟଣା ଚାଲିଛି, ରଥ ଟଣା ଚାଲିଛି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେ ରଥ ବନ୍ଦ ହେଇଯିବ। ଆପଣ ଅନୁମାନ କରନ୍ତୁ କେଡ଼େ ବଡ଼ ଘଟଣା। ରଥଯାତ୍ରା ସମୟରେ ରଥ ଟଣା ବନ୍ଦ ହେଇଯିବ, ଛେରା ପହରା କାର୍ଯ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟ, ନୀତିକାନ୍ତି ଭଲ ମନ୍ଦ ପ୍ରଭୁଙ୍କର ସବୁ ପହଣ୍ଡି ପ୍ରଭୃତି ସରିଛି, ଆଉ ରଥରେ ବସିଛନ୍ତି, ଛେରା ପହରା ହେଇନି। ଏଇଭଳି ଅବସ୍ଥାରେ ଇଏ ଯାଇକରି ଆରୋହଣ କରୁଥିଲେ ଆଜ୍ଞା, ପହଣ୍ଡି ବିଜେ ସରିକି ପ୍ରଭୁ ରଥାରୂଢ଼ ହେଇଯାଇଛନ୍ତି, ଅଥଚ ପ୍ରଭୁଙ୍କୁ ଟିକେ ଦେଖିବେ, କୋଳାଗ୍ରତ କରିବେ। ଆଜିକାଲି ଅବଶ୍ୟ ବାରଣ କରାହେଇଛି, ସେତେବେଳେ ପ୍ରଭୁଙ୍କୁ ଯାଇକରି ଭକ୍ତ ଯେଉଁମାନେ ଆଜ୍ଞା କୁଣ୍ଢେଇ ପକାଉଥିଲେ।
ଆଲିଙ୍ଗନ କରୁଥିଲେ, କୋଳାଗ୍ରତ କରୁଥିଲେ। ଆଉ ସେଥିରୁ ଯେତେବେଳେ ସେ ଆଜ୍ଞା ବଞ୍ଚିତ ହେଇଗଲେ, ଅପମାନ, ଅଭିମାନ, ଅପମାନ, କ୍ରୋଧ ଏବଂ ଅନ୍ତର୍ଦାହ ଏସବୁ ଏକାକାର ହେଇକରି ଯେତେବେଳେ ଯାଇକରି ଆଜ୍ଞା ବାଙ୍କି ମୁହାଣରେ ରଥ ତିଆରି କରିଛନ୍ତି, ପ୍ରଭୁ ଆଉ କି ରହିବେ ଆଜ୍ଞା, ରଥ ଆଉ ଅଚଳ, ଅର୍ଥାତ୍ ପ୍ରଭୁ ଯାଇକରି ବାଲି ରଥରେ ପହଞ୍ଚି ଯାଇଛନ୍ତି। ଏବଂ ପୁରୀ ବଡ଼ଦାଣ୍ଡ ଆଜ୍ଞା ସମସ୍ତେ ନୀରବ ନିଷ୍ପନ୍ଦ ହେଇଯାଇଛି। ଆରେ ଯେତେ ଚେଷ୍ଟା କଲେ ରଥ ଚଳୁନି। ଆଉ ପ୍ରଭୁଙ୍କୁ କ'ଣ ଘଟଣା ହେଲା? ରାଜାଙ୍କୁ ସେତେବେଳେ ଦୈବବାଣୀ ହେଇଛି ଯେ ବାଲି ରଥରେ ମୁଁ ଅଛି। ପ୍ରଭୁ କହିଲେ, ମୁଁ ବାଲି ରଥରେ ବଳରାମ ଦାସଙ୍କୁ ତୁମେ ଯେଉଁ ଅପମାନ ଦେଇ ଧକ୍କା ମାରିକରି ବାହାର କରିଦେଲ, ମୁଁ ବର୍ତ୍ତମାନ ସେ ବାଲି ରଥରେ ଅଛି। ଏଣୁ ତୁମେ ତାଙ୍କୁ ଯଦି ସନ୍ତୁଷ୍ଟ କରିପାରିବ ତାହେଲେ ମୁଁ ଯାଇକରି ପୁନର୍ବାର ରଥରେ ବସିବି, ତା ନହେଲେ ଆଜି ରଥଯାତ୍ରା ତୁମର ବନ୍ଦ। ଏ କଥା ଶୁଣିବା ପରେ ରାଜା ଯାଇଛନ୍ତି, କେମିତି ପ୍ରଭୁଙ୍କୁ ସାକ୍ଷାତ କରିଛନ୍ତି ଏବଂ ପ୍ରଭୁଙ୍କୁ ଆରାଧନା କରିଛନ୍ତି, ଯାହାଫଳରେ ରଥ ଆଉ ଥରେ ଆସିଛି, ପ୍ରଭୁ ଆସିଛନ୍ତି, ବଳରାମ ଦାସ ମଧ୍ୟ ଆସିଛନ୍ତି। ଏଇ ଯେଉଁ ବିଷୟ ଭାବ ସମୁଦ୍ରର ଇଏ ହେଉଛି ପ୍ରମୁଖ ବିଷୟ, ଅର୍ଥାତ୍ ବଳରାମ ଦାସ ନିଜର ଆତ୍ମାନୁଭୂତି। ଏଥିରେ ଅନ୍ୟାନ୍ୟ କଥା ତ ଲେଖିଛନ୍ତି, ମୁଁ ସମୟକ୍ରମେ କହିବି, ଅନ୍ୟାନ୍ୟ କଥା ଲେଖିଛନ୍ତି, କିନ୍ତୁ ଏଇ ଯେଉଁ ଭାବର ଦେବତାଙ୍କୁ ସେ ନିଜର କ୍ରୋଧ ଏବଂ ପ୍ରକାଶ କରିକିରି ଅଭିମାନ କରିକିରି ଯେଉଁ ନେଇଯାଇଥିଲେ ଏବଂ ପ୍ରଭୁ ଆରେ ରାଗିକିରି ନେଲେ ମଧ୍ୟ ପ୍ରଭୁ ବିଚଳିତ ହେଇଯାଇଛନ୍ତି ଏବଂ ଯାଇକିରି ତିନି ରଥରେ ସେମାନେ ଉପବେଶନ କରିଛନ୍ତି, ରଥ ଇଆଡ଼େ ବନ୍ଦ ହେଇଛି। ଏଇ ଯେଉଁ କଥାଟି, ଅର୍ଥାତ୍ ଭାବର ଦେବତା ଭାବକୁ କେମିତି ଗ୍ରହଣ କରନ୍ତି ତଦ୍ ବିଷୟରେ ଆଉ 748 ପଦ ଏବଂ ତାଙ୍କର ଅନ୍ୟାନ୍ୟ ଅବତାର ସମସ୍ତ ଦଶାବତାର, ଦଶାବତାରର ଲୀଳା ଖେଳା ଇତ୍ୟାଦି ଇତ୍ୟାଦି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କ୍ରମେ କ୍ରମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବି। ଆଜି ଆସନ୍ତୁ ବଳରାମ ଦାସଙ୍କର ଆଉ ତାଙ୍କର ଜୀବନୀ ବା ତାଙ୍କର ଅନ୍ୟାନ୍ୟ ସାହିତ୍ୟ କୃତି ସମ୍ପର୍କରେ ମୁଁ ପର୍ଯ୍ୟାୟକ୍ରମେ ଆଲୋଚନା କରିବି। ଆଉ ବିଶେଷ ନ କହିକିରି ଆସନ୍ତୁ ଏଇ ଭାବ ସମୁଦ୍ରରେ ଯେଉଁ 748 ପଦ ଲେଖିଛନ୍ତି ଦୀର୍ଘ, ମୁଁ କହିଲି ଯେ ଓଡ଼ିଆ ସାହିତ୍ୟର ପ୍ରଥମ ଦୀର୍ଘ ଗୀତିଗୁଚ୍ଛ ଇଏ ହେଉଛି ପଞ୍ଚସଖା ଯୁଗର କବି ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କ ଦ୍ୱାରା ରଚିତ ଭାବ ସମୁଦ୍ର। ଅତି ଚମତ୍କାର ଶବ୍ଦ ସଂଯୋଜନା, ଅତି ସରଳ ସାବଲୀଳ ଏବଂ ତରଳ ଭାବ ସମ୍ପର୍କ କୋମଳ ଗୀତିକା ବା ପଦାବଳୀ। ଏବଂ ଏଇ ଯେଉଁ ଭାବ ସମୁଦ୍ର ଗ୍ରନ୍ଥ ଯାହାକି ଶ୍ରୋତାବନ୍ଧୁମାନେ ଅନେକ ଥର ଅନୁରୋଧ କରିଛନ୍ତି, ସେଇ କବି ବଳରାମ ଦାସଙ୍କର ଆସନ୍ତୁ ସେ କ'ଣ ପ୍ରଥମେ ଆଲୋଚନା କରିଛନ୍ତି ଶୁଣିବା। ଯେ ପ୍ରଥମେ ସେ ଦଶାବତାର, ମୁଁ କହିଲି ପ୍ରଭୁ ଯେ ଗୀତ ଗୋବିନ୍ଦ ଯେଉଁ ଦଶାବତାର ଜୟଦେବ ରଚନା କରିଛନ୍ତି, ପ୍ରଥମେ ଆପଣ ଜାଣିବେ ଗୀତ ଗୋବିନ୍ଦରେ ପ୍ରଥମେ ଦଶାବତାର ଜଗନ୍ନାଥଙ୍କର ଦଶାବତାର ସ୍ତବ। ଏବେ ସମସ୍ତେ ମଧ୍ୟ ତାକୁ ଓଡ଼ିଶାର ପୁରପଲ୍ଲୀରେ ସଭା ସମିତିରେ ସବୁଠି ଦଶାବତାର ସ୍ତୋତ୍ର ଆପଣ ଯେଉଁଠି ଦେଖିବେ ସମସ୍ତେ ଗାନ କରୁଛନ୍ତି। ଏବଂ ପୁରୀରେ ବଡ଼ଦାଣ୍ଡରେ ସକାଳେ ପ୍ରଭାତ ସମୟରେ ଆପଣ ଦେଖିବେ ପ୍ରଭୁ ଜଗନ୍ନାଥଙ୍କର ଦଶାବତାର ସ୍ତୋତ୍ର। ପ୍ରଳୟ ପୟୋଧିରଳି ଦ୍ରୁତବାନସୀ ବେଦଂ ବିହିତ ବହିତ ଚରିତ୍ରମଖେଦଂ କେଶବ ଦ୍ରୁତ ମୀନ ଶରୀର ଜୟ ଜୟ ଦେବ ହରି ଇତ୍ୟାଦି ଯେଉଁ ଗୀତ 10ଟି ପଦ ଜୟଦେବ ରଚନା କରିଛନ୍ତି, ସେଇ ସ୍ତୁତିକୁ ବା ଦଶାବତାର ସ୍ତୁତିକୁ ଓଡ଼ିଆରେ ସେତେବେଳେ କେହି ସାହସ କରୁନଥିଲେ ଆଜ୍ଞା ଓଡ଼ିଆରେ ଏଇଭଳିଆ ଲେଖିବାକୁ, ମାନେ ବ୍ରାହ୍ମଣମାନେ ବାରଣ କରୁଥିଲେ। କିନ୍ତୁ ବଳରାମ ଦାସ ଯଦିଓ ସେ ଲଙ୍କା ଦାଣ୍ଡି ରାମାୟଣର ଲଙ୍କା କାଣ୍ଡରେ ଗୋଟିଏ ସ୍ଥାନରେ ଲେଖିଛନ୍ତି ଯେ ମୁଁ ଶୂଦ୍ର, ମୁଁ ହୀନ ପାମର ଶୂଦ୍ର, କିନ୍ତୁ ପ୍ରକୃତରେ ସେ ଶୂଦ୍ର ନଥିଲେ ଜଣାଯାଏ। କାହିଁକି ନା ତାଙ୍କର ଜୀବନୀ ଆଲୋଚନା କଲେ ଆମେ ଜାଣେ ସିଏ ହେଉଛନ୍ତି ସୋମନାଥ ମହାପାତ୍ର, ଯିଏକି ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ଥିଲେ। ସୋମନାଥ ମହାପାତ୍ର ସେତେବେଳେ ମହାପାତ୍ର ଆଉ ଉପାଧି ଗ୍ରହଣ କରିବା ଶୂଦ୍ର ବା ନୀଚ ଜାତିର ଲୋକ ନଥିଲେ, ସେ ହେଉଛନ୍ତି ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ, ନିଜକୁ ହୁଏତ କ୍ଷୁଦ୍ର ବା କ୍ଷୁଦ୍ରାତି କ୍ଷୁଦ୍ର ଶୂଦ୍ର ବୋଲି ସେ କହିଛନ୍ତି। ଆଉ ପ୍ରତାପରୁଦ୍ରଙ୍କର ମନ୍ତ୍ରୀ ସୋମନାଥ ମହାପାତ୍ରଙ୍କର ଏବଂ ତାଙ୍କର ସେ ହେଉଛନ୍ତି ପୁତ୍ର। ମୁଁ ତଦ୍ ବିଷୟରେ କହୁନି। ପୁରୀରେ ଅବସ୍ଥାନ କରିଥିଲେ। ପୁରୁଷୋତ୍ତମେ ବଳରାମ ଦାସ ନାମ ତାର, ପୁରୁଷୋତ୍ତମେ ତାର ଘର ବୋଲି କୁହାଯାଇଛି, ଯଶୋବନ୍ତ ମାଳିକାରେ ବି କୁହାଯାଇଛି। ଏବଂ ସେ ଜାତିସ୍ମର ଥିଲେ ଆଜ୍ଞା। ଯଶୋବନ୍ତ ଦାସ ପ୍ରଭୃତି ସ୍ୱୀକାର କରିଛନ୍ତି ଯେ ଇଏ ସାମାନ୍ୟ ସାଧକ ନୁହନ୍ତି, ଇଏ ହେଉଛନ୍ତି ବଳିଷ୍ଠ ସାଧକ। ସତ୍ୟଯୁଗରେ ସିଏ ନାରଦ ମହର୍ଷି, ତ୍ରେତୟା ଯୁଗରେ ସିଏ ନଳ ନାମକ ବାନର ଯିଏ ଛୁଇଁ ଦେଉଥିଲେ ପଥର ଆଜ୍ଞା, ହଁ ସେ ନଳ ରୂପରେ ଜନ୍ମଗ୍ରହଣ କରିଥିଲେ। ପଥର ଭାସିଲା ଆପଣ ଜାଣିଛନ୍ତି, ବିଶ୍ୱକର୍ମାଙ୍କ ପୁତ୍ର ରୂପରେ ସେ ଜନ୍ମ ହୋଇଥିଲେ। ନଳ ଛୁଇଁଦେଲେ ପଥର ଯେଉଁ ସେତୁ ବନ୍ଧ ବନ୍ଧା ହେଇଥିଲା, ନଳ ରୂପରେ ଜନ୍ମ ହୋଇଥିଲେ। ଏବଂ ଦ୍ୱାପରରେ ହେଉଛନ୍ତି ଦାମ, ଶ୍ରୀକୃଷ୍ଣଙ୍କର ସଖା ଆପଣ ଜାଣିଛନ୍ତି, ଦାମ, ଶ୍ରୀଦାମ, ସୁବଳ ପ୍ରଭୃତି, ସେ ଦାମ ହେଉଛନ୍ତି ସେ। ଏବଂ ଚତୁର୍ଥ ବା ଯୁଗ ବା ଶେଷ ଯୁଗରେ, କଳି ଯୁଗରେ ସେ ହେଉଛନ୍ତି ବଳରାମ ଦାସ। ଏଇଭଳି ଯେଉଁ ସିଦ୍ଧ ସାଧକ କେହି କେହି ତାଙ୍କର ଜନ୍ମସ୍ଥାନକୁ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରିଥିଲେ କହୁଛନ୍ତି ଦୀର୍ଘ ସମୟ। ଏବଂ ପୁରୀରେ ହିଁ ତାଙ୍କର ଆପଣ ଜାଣିବେ ଯେ ପୁରୀ ଜିଲ୍ଲା ପାଖରେ ଏରବଙ୍ଗ ବୋଲି ଗୋଟିଏ ଗାଁ ଅଛି, ସେ ମୁହୂର୍ତ୍ତରେ ଜୀବନଯାପନ କରିଥିଲେ ସେଠି ମରି, ଏବଂ ତାଙ୍କର ସେ ଏଠି ଦେହାବସାନ ହେଇଥିଲା। ସେଠି ମଧ୍ୟ ଗୋଟିଏ ବଳଭଦ୍ର ଠାକୁରଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ ଏରବଙ୍ଗ ଗ୍ରାମ। ଏବଂ କେହି କେହି ମଧ୍ୟ ତାଙ୍କୁ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ, ଚନ୍ଦ୍ରପୁରରେ, ଯାଜପୁରର ଚନ୍ଦ୍ରପୁରର ଗ୍ରାମରେ। ତେବେ ମୁଁ ସେ ବିଷୟରେ ସୂଚନା କ୍ରମେ ଖାଲି ଆପଣମାନଙ୍କୁ କହିଦେଲି। ଆସନ୍ତୁ ଏଇ ଯେଉଁ ଗୀତ ଗୋବିନ୍ଦର ଭାବ ସମୁଦ୍ରର ପ୍ରଥମେ ଆଲୋଚନା କରିଛନ୍ତି ଜୟଦେବଙ୍କ ଗୀତ ଗୋବିନ୍ଦର ଦଶାବତାର ସ୍ତୁତିକୁ କେଡ଼େ ସୁନ୍ଦର ଭାବରେ ସରଳ ସାବଲୀଳ କାନ୍ତ କୋମଳ ପଦାବଳୀ ବିମଣ୍ଡିତ କରିକିରି କବି ଭାବରେ ଜଗନ୍ନାଥଙ୍କ ପ୍ରେମ ରସରେ ଉଦ୍ବୁଦ୍ଧ ହୋଇକରି ନୀଳାଚଳ ବିହାରୀ ଜଗନ୍ନାଥଙ୍କର କିଭଳି ସ୍ତୁତି କରିଛନ୍ତି, ସୁଲଳିତ ସରଳ ସାବଲୀଳ କାନ୍ତ କୋମଳ ପଦାବଳୀ ଶବ୍ଦାବଳୀ ଦେଇକରି ଆସନ୍ତୁ ବର୍ତ୍ତମାନ ଭାବ ସମୁଦ୍ରର ପ୍ରଥମେ ପଢ଼ିବା। ମୁଁ କହିଲି ଦୀର୍ଘ ଗୀତିଗୁଚ୍ଛ, ମୁଁ କହିଛି ଏଇଟା ଓଡ଼ିଆ ପଞ୍ଚସଖା ଯୁଗରେ ଏଇଭଳି ସାହସ କେହି କରିନଥିଲେ। ଅର୍ଥାତ୍ ଓଡ଼ିଆ ସାହିତ୍ୟରେ ଗୀତିଗୁଚ୍ଛ 6 6 ପଦ ଧାଡ଼ି ମୁଁ କହିଲି, ସେ ବିଷୟରେ ମୁଁ ଆଉ କହୁନି। 748 ପଦର ଗୋଟିଏ କାବ୍ୟ ସେ ହେଇଛି। ଏଇଭଳି ଦୀର୍ଘ କବିତା ବା ଦୀର୍ଘ ପଦ ସମନ୍ୱିତ ଗୀତିଗୁଚ୍ଛକୁ ଭାବ ସମୁଦ୍ରରେ ସନ୍ନିବିଷ୍ଟ କରାହେଇଛି। ଏବଂ ପର୍ଯ୍ୟାୟକ୍ରମେ ମୁଁ କହିଛି ତାଙ୍କର ଅନ୍ୟାନ୍ୟ ଆଲୋଚନା କ'ଣ ସବୁ ରହିଛି, ସେ ତ ଜଣେ ସାଧକ ଥିଲେ ନା, ସେ ବିଷୟରେ ଆଉ ଆଲୋଚନା ନକରି ଆସନ୍ତୁ ଆଜି ବର୍ତ୍ତମାନ ଆମର ବିଷୟବସ୍ତୁ ଉପରକୁ ଯିବା ଯେ ଭାବ ସମୁଦ୍ରର ପ୍ରଥମେ ସେ କ'ଣ ଆଲୋଚନା କରିଛନ୍ତି ଦଶାବତାର ସ୍ତୋତ୍ରକୁ। ହରି ହୋ ଜୟ ଜଗନ୍ନାଥ ଜଳଜ ନେତ୍ର, ଜୟ ଜଗନ୍ନାଥ ଜଳଜ ନେତ୍ର, ଜଳଦ ବିମ୍ବ ଅଧର ପବିତ୍ର, ଜୟ ଜଗନ୍ନାଥ ଜଳଜ ନେତ୍ର, ଜଳଦ ବିମ୍ବ ଅଧର ପବିତ୍ର, ନାଥ ତୁ ଜମ୍ବୁ ନଦୀ ତୀରେ ଠିଆ, ନାଥ ତୁ ଜମ୍ବୁ ନଦୀ ତୀରେ ଠିଆ, ଜର ଜର ତୋ ତିଥି ନିଜ ହିଆ ହରି ହୋ। ପଞ୍ଚମ ଧାଡ଼ିରେ ଆସିଲା, ମୁଁ କହିଛି ହରି ହୋ ଯଶୋଦା ସୁତ ଜାନକୀ ବିଳାସ, ହରି ହୋ ଯଶୋଦା ସୁତ ଜାନକୀ ବିଳାସ, ଭାବେ ଭଣିଲେ ବଳରାମ ଦାସ, ଭାବେ ଭଣିଲେ ବଳରାମ ଦାସ। ଦେଖନ୍ତୁ ପ୍ରଥମ ପଦରେ ଆପଣ ଭାବରେ ତନ୍ମୟ ହେଇଯିବେ ଜଗନ୍ନାଥ, ନୀଳାଚଳ ବିହାରୀ ଜଗନ୍ନାଥ, ଯିଏକି ଉତ୍କଳର ଆରାଧ୍ୟ ଦେବତା, ଉତ୍କଳର ଜାତିର ଦେବତା, ତାଙ୍କର ଭାବରେ ସେ କିଭଳି ଆଉ ତାଙ୍କର ହୃଦୟ ବିଗଳିତ ହେଇଯାଇଛି। ଏବଂ ସେଇଠୁ ହିଁ କବିତା ଭାବ ସମୁଦ୍ରର କବିତା ବା ଗୀତିଗୁଚ୍ଛ ଆରମ୍ଭ ହେଇଛି। କ'ଣ ସେ ସବୁ କଲେ? ପ୍ରଥମେ ଜଗନ୍ନାଥଙ୍କୁ ସ୍ତୁତ କରି ଜଳଜ ନେତ୍ର, ପଦ୍ମ ନେତ୍ର, ଜଳଜ କହିଲେ ଶବ୍ଦ ଜଳ, ଜଳରୁ ଜାତ ପଦ୍ମ, ଆପଣଙ୍କର ପଦ୍ମ ଆଖି ଆମେ କହୁଛେ। ଏବଂ ଜଳଦ ମେଘ ସଦୃଶ ଯାହାର କାନ୍ତି, ଜଳନ ଦଦାତିଥି ଜଳଦ ମେଘ, ମେଘବର୍ଣ୍ଣ ଯାହାର, ଏବଂ ବିମ୍ବ ସଦୃଶ ଯାହାର ଅଧର। ବିମ୍ବ କହିଲେ ଆଜ୍ଞା କଇଁଚି କାକୁଡ଼ିଟି ପାଚିଗଲେ ତାକୁ ବିମ୍ବ ଫଳ ବୋଲି କୁହାଯାଏ, ତା ଓଠଟି ତାଙ୍କର ସେଇଭଳି ଆରକ୍ତ। ଏଇଭଳି ଯେଉଁ ଜଗନ୍ନାଥ ନୀଳାଚଳ ବିହାରୀ ଦାରୁ ରୂପୀ ଜଗନ୍ନାଥ ଚତୁର୍ଦ୍ଧା ରୂପରେ ଯିଏ ବସିଛନ୍ତି, ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ନୀଳାଚଳ ପର୍ବତ ବା ନୀଳଶୈଳ ଉପରେ ପର୍ବତରେ ସିଂହାସନରେ ବଡ଼ ଦେଉଳରେ ସେ ପ୍ରଭୁଙ୍କୁ ନମସ୍କାର କରି କବିଟି ଆରମ୍ଭ କରନ୍ତୁ। କାହିଁକିନା ଆମେ କହିଛି ମୁଁ ଆଗରୁ, ୟାଦୌ ନମସ୍କ୍ରିୟା ଶ୍ରୀବା ବସ୍ତୁ ନିର୍ଦ୍ଦେଶ ହେବା କ୍ୱଚିତ ନିନ୍ଦା ଖଳାଦୀନାଂ ଶତାଂଶ ଗୁଣକୀର୍ତ୍ତନ କାବ୍ୟର ଇଏ ଲକ୍ଷଣ। ପ୍ରଥମେ ଏଇ ସବୁଠି ସମାନ ସେତେବେଳେ ୟାକୁ ଗ୍ରହଣ କରୁଥିଲେ ଅଳଙ୍କାର ଶାସ୍ତ୍ରରେ ଯେଉଁ ଲେଖା ହେଇଛି କାବ୍ୟ ସମ୍ପର୍କରେ। ଏବଂ ନାଥ ତୁ ଜମ୍ବୁ ନଦୀ ତୀରେ ଠିଆ, ଜମ୍ବୁ ନଦୀ ତୀରେ ଆମେ ଯାହାକୁ ଯେଉଁ ଶରଧା ବାଲି ପୋତି ହେଇଗଲା ଆଜ୍ଞା, ତାକୁ ମାଳିନୀ ନଦୀ କୁହାଯାଉଥିଲା, ତାକୁ ଜମ୍ବୁ ନଦୀ ମଧ୍ୟ କୁହାଯାଉଥିଲା। ଜର ଜର ତୁ ତିଥି, ଏହିପରି ଭାବରେ ସଦା ଭାବରେ ଜର୍ଜରିତ ଭକ୍ତମାନଙ୍କୁ ଭାବରେ ଯିଏ ଜର୍ଜରିତ ହେଇଯାଇଛନ୍ତି ଯାହାର ହୃଦୟ, ଏଇଭଳି ଜଗନ୍ନାଥଙ୍କୁ ମୁଁ ନମସ୍କାର କରି ଏ ଭାବ ସମୁଦ୍ର ଗୀତି ଗୁଚ୍ଛକୁ ଆରମ୍ଭ କରୁଛି। ୟାପରେ କବି ଆଉ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ହରି ହୋ ଯଶୋଦା ସୁତ, ଯଶୋଦା, ହେ ଯଶୋଦା ସୁତ ଆସିଗଲା ଫେର ଦେଖନ୍ତୁ, ହେ ଯଶୋଦା ସୁତ, କେବଳ ଇଏ ନିର୍ଗୁଣ ବ୍ରହ୍ମ ନୁହେଁ, ଏ ଜଗନ୍ନାଥ ନିର୍ଗୁଣ ବ୍ରହ୍ମ ନୁହେଁ, ଏ ବ୍ରହ୍ମ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ, କିନ୍ତୁ ଅବତାର ନେଇଛନ୍ତି ନା, ତେଣୁ କୃଷ୍ଣାବତାରର କଥା କହିଲେ ଯଶୋଦାଙ୍କର ସୁତ, ଦ୍ୱାପର ଯୁଗର କଥା ଆପଣମାନେ ଜାଣିଛନ୍ତି। ଜାନକୀ ବିଳାସ, ସୀତା ବିଳାସ, ଜାନକୀ ଅର୍ଥାତ୍ ରାମ ଅବତାରର କଥା କହିଛନ୍ତି। ତେଣୁ ସୂଚନା ପ୍ରଥମରୁ ସେ ସୂଚନା ଦେଇ ଦେଇଛନ୍ତି ଯେ ମୁଁ ଦଶାବତାର, ପ୍ରଭୁଙ୍କର ଦଶାବତାର ଆଉ ଲୀଳା ଏବଂ ତାଙ୍କର ସ୍ତୋତ୍ର ସମ୍ପର୍କରେ ଆଲୋଚନା ନମସ୍କାର କରି ଏ କାବ୍ୟ ଗ୍ରନ୍ଥକୁ ଆଲୋଚନା କରିବା। ୟା ପରବର୍ତ୍ତୀ ପଦରେ କବି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ଭାବ ସମୁଦ୍ରର ଦ୍ୱିତୀୟ ପଦ। ହରି ହୋ ଏତେ ରୂପରେ ବଞ୍ଚୁଥାଉ ଦିନ, ଏତେ ରୂପରେ ବଞ୍ଚୁଥାଉ ଦିନ, ଜଳ ଭିତରେ ରୂପ ଧରି ମୀନ, ଜଳ ଭିତରେ ରୂପ ଧରି ମୀନ, ନାଥ ତୁ ଶଙ୍ଖାକୁ ମାଇଲୁ ତୁହି, ନାଥ ତୁ ଶଙ୍ଖାକୁ ମାଇଲୁ ତୁହି, ବେଦ ପୋଥି ଉଦ୍ଧାରିବାର ପାଇଁ। ନାଥ କେଡ଼େ ସରଳ ଆଉ ସାବଲୀଳ ଭାବରେ ଏ ତତ୍ତ୍ୱ କଥାଟି କହିଦେଇଛନ୍ତି। ମୀନ ଅବତାର ଶଙ୍ଖାସୁରକୁ ମାରିକିରି ଆଜ୍ଞା ମୀନ ରୂପରେ କେମିତି ଆପଣ ଉଦ୍ଧାର କରିଥିଲେ ବେଦ। ନାଥ ତୁ ଶଙ୍ଖାକୁ ମାଇଲୁ ତୁହି, ବେଦ ପୋଥି ଉଦ୍ଧାରିବାର ପାଇଁ। ନାଥ ପଞ୍ଚମ ପଦ ଆସିଲା। ହରି ହୋ ଶଙ୍ଖାକୁ ମାରି ବେଦ ପୋଥି ଆଣୁ, ହରି ହୋ ଶଙ୍ଖାକୁ ମାରି ବେଦ ପୋଥି ଆଣୁ, ଦାସ ବଳିଆ ଗୁହାରି ନ ଶୁଣୁ। ମୁଁ କହିଛି ପଞ୍ଚମ ହରି ହୋ ଆରମ୍ଭ ହେଲା, ତୃତୀୟ ପଦରେ ନାଥ ଶବ୍ଦ ଦେଲେ, ଫେର ପଞ୍ଚମ ପାଦର ଆରମ୍ଭରୁ ହରି ହୋ ପୁନରାୟ ବା ପୁନର୍ବାର, ଏବଂ ଦାସ ବଳିଆ ଗୁହାରି ନ ଶୁଣୁ। ପ୍ରଥମ ପଦରେ ବଳରାମ ଦାସ କହିଥିଲେ, ଦ୍ୱିତୀୟ ପଦରେ ବଳିଆ। ତେଣୁ ମୁଁ ଏଇ କ୍ରମରେ, ଏଇ କ୍ରମ 748 ପଦରେ ଆଜ୍ଞା ବର୍ଣ୍ଣନା ହେଇଛି। ତେଣୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସୀମିତ ସମୟରେ ଆମକୁ ଆଜ୍ଞା ଆଲୋଚନା କରିବାକୁ ପଡ଼ିବ। ତେଣୁ ଏ ପରବର୍ତ୍ତୀ ପର୍ଯ୍ୟାୟରେ କବି ଆଉ କ'ଣ ଜଗନ୍ନାଥଙ୍କ ସମ୍ପର୍କରେ ଦଶାବତାର ସ୍ତୋତ୍ର କିଭଳି ଆଉ ଭାବାବେଗରେ ବିଗଳିତ ହୃଦୟରେ ଏଇ ଦଶାବତାର ସ୍ତୋତ୍ରକୁ ଓଡ଼ିଆ ଗୀତିଗୁଚ୍ଛ ବା କାବ୍ୟରେ ସନ୍ନିବେଶିତ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।